ସହାୟତା ପାଇଁ ସରକାରଙ୍କୁ ଗୁହାରୀ କଲେ କ୍ୟାନ୍ସର ପୀଡ଼ିତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ସାନ ମଇଁଷିଆଡ଼ି ଗ୍ରାମର ଦୀର୍ଘ 2 ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିବା କରୁଣାକର ଜେନା ସ୍ୱେଚ୍ଛାସେବୀ ଏବଂ ସରକାରଙ୍କ ପ୍ରଶାସନକୁ ହାତ ଯୋଡ଼ି ସହାୟତା ଯୋଗାଇ ଦେବା ପାଇଁ ବିନମ୍ର ଅନୁରୋଧ କଲେ। ଘଟଣା ପ୍ରକାଶ ଯେ ସାନ ମଇଁଷି ଆଡ଼ି ଗ୍ରାମର କରୁଣାକର ଜେନା, ବୟସ 50, ତାଙ୍କର ପୁଅ ଓ ଝିଅ। ସେ ଜଣେ ଦିନମଜୁରିଆ ଅଟନ୍ତି। ସେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ 2 ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି, କାରଣ ତାଙ୍କର ପରିବାର ତାଙ୍କ ଉପରେ ନିର୍ଭର କରେ। ଟଙ୍କା ପଇସା ଅଭାବରୁ ତାଙ୍କର କେତେକ ପୈତୃକ ଜମି ଜମା ସାଙ୍ଗକୁ ତାଙ୍କ ସ୍ତ୍ରୀଙ୍କର ସୁନା ଗହଣା ବିକ୍ରି ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଏବେ ଅପରେସନ ପାଇଁ ଅଧିକ ଟଙ୍କା ଆବଶ୍ୟକ ଯୋଗୁଁ ସ୍ୱେଚ୍ଛାସେବୀ ଏବଂ ସରକାର ଓ ପ୍ରଶାସନକୁ ହାତ ଯୋଡ଼ି ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
କରୁଣାକର ଜେନା।
ଘର?
ସାନ ମଇଁଷିଆଡ଼ି।
କ'ଣ ଆପଣ ଏ ରୋଗ ଆପଣ କେବେଠୁ ହେଲାଣି, କେମିତି?
3 ବର୍ଷ, 19 ପାଖରୁ, 19, 20, 21, ଦୁଇଥର ଅପରେସନ୍ ହେଇଛି, ପୁଣି ବାହାରୁଛି। ପଇସା ଅନାଟନ କିଛି ନାହିଁ, ପଇସା ପତ୍ର ନଥିବାରୁ ଗୋଟେ ଔଷଧ ଖାଇବା ପାଇଁ ବି ମୋ ପାଖରେ ସମ୍ବଳ ନାହିଁ।
ସରସ୍ୱତୀ ଜେନା।
ଘର?
ସାନ ମଇଁଷିଆଡ଼ି।
ଆପଣଙ୍କ ସ୍ୱାମୀ କେବେଠୁ ଏମିତି ହେଲାଣି, କେମିତି?
3 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତାକୁ ସେବା କରି ଔଷଧ ପତ୍ର ଆଣିବା ପାଇଁ ପଇସା ପାଉନାହାନ୍ତି। ସରକାରଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମୋତେ କିଛି ସାହାଯ୍ୟ କରନ୍ତୁ।
ଭୁବନାନନ୍ଦ ଜେନା, ସାନମଇଁଷାଡ଼ି ଗ୍ରାମବାସୀ।
ଆପଣଙ୍କ ଗ୍ରାମରେ ଯେଉଁ କରୁଣାକର ଜେନା ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ସେ ବାବଦ କ'ଣ କହିବେ?
ଇଏ ତ 2019 ମସିହା ପାଖରୁ ସିଏ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଆର୍ଥିକ ଅନାଟନ ବହୁତ ଅଭାବ ହେତୁ ସିଏ ବନ୍ଧୁବାନ୍ଧବ ସୁନା ଗହଣା ଯାହା ଜମି ବାଡ଼ି ଥିଲା ତାକୁ ବିକି ସେ ହସ୍ପିଟାଲରେ ଥରେ ଅପରେସନ୍ ହେଇଥିଲେ। ପୁଣି 2020ରେ ଅପରେସନ୍ ହେଇଥିଲେ। ଆଉ ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ ବି ପଇସା ନାହିଁ। ତେଣୁ ସେଥିପାଇଁ ସିଏ ଭଲ ଭାବରେ ଚିକିତ୍ସିତ ହେଇପାରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ପ୍ରାର୍ଥନା କରୁଛି ଏବଂ ଯେଉଁ ସହୃଦୟ ବ୍ୟକ୍ତିଙ୍କୁ ବି ପ୍ରାର୍ଥନା କରୁଛି, ସେ ଲୋକଟିକୁ ସାହାଯ୍ୟ କଲେ ଆମେ ତାଙ୍କ ପାଖରେ ଚିରଉପକୃତ ହୋଇ ରହିବୁ। ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ଭଗବାନ କହିଲେ ନବୀନ ପଟ୍ଟନାୟକକୁ ବୁଝାଯାଏ, ମୁଁ ତାଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସେ ଏ କଥାଟାକୁ ତାଙ୍କ ହୃଦୟ ଭିତରକୁ ନେଇ ପ୍ରଶାସନକୁ ଟିକେ ଜଣାଇଲେ ଆଉ ଟିକେ ଭଲ ହୁଅନ୍ତା। ଏବଂ ଆମର ସ୍ଥାନୀୟ ସରପଞ୍ଚ ଶାନ୍ତନୁ ଭଦ୍ର, ସେ ତ କହିଗଲେନି ଏବଂ ସେ ବି ଚେଷ୍ଟା କରୁଛନ୍ତି। ତେଣୁ କେମିତି ସାହାଯ୍ୟ କଲେ ସେ ଭଲ ହୋଇ ଘରକୁ ଫେରିବେ ଏବଂ ତାଙ୍କର ପରିବାର ଭଲରେ ରହିବ, ସେ ପାଇଁ ଆମେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏତିକି ମୁଁ ମୋର ବକ୍ତବ୍ୟ ରଖୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।